ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my educational master. ଆଜି ଆମେ ଜାଣିବା କିଛି ମଜାଦାର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଆକାଶରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ। ଆକାଶରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ। ଉତ୍ତର ହେଉଛି ତାଳ। ପରବର୍ତ୍ତୀ ପ୍ରଶ୍ନ, କବାଟ ପଡ଼ିଲେ ଦୁନିଆ ଅନ୍ଧାର, କବାଟ ଖୋଲିଲେ ଦୁନିଆ ସୁନ୍ଦର। କବାଟ ପଡ଼ିଲେ ଦୁନିଆ ଅନ୍ଧାର, କବାଟ ଖୋଲିଲେ ଦୁନିଆ ସୁନ୍ଦର। ଏହାର ଉତ୍ତର ହେଉଛି ଆଖିପତା। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ଅକ୍ଷରେ ନାମଟି ତାର, ନରୁ ଆରମ୍ଭ ନରୁ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ତିନୋଟି ଅକ୍ଷରେ ନାମଟି ତାର, ନରୁ ଆରମ୍ଭ ନରୁ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ଉତ୍ତର ହେଉଛି ନୟନ, ଆଖି। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ଏହାର ଉତ୍ତର କ'ଣ? ଜଲ୍ଦି ଜଲ୍ଦି କିଏ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହାର ଉତ୍ତର ହେଉଛି ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାଡ଼ି ଚାରୋଟି ପାଇଲଟ। ଗୋଟିଏ ଗାଡ଼ି ଚାରୋଟି ପାଇଲଟ। ଏହାର ଉତ୍ତର ଯଦି କିଏ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହାର ଉତ୍ତର ହେଉଛି କୋକେଇ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ଏହାର ଉତ୍ତର, ସେ ଆଗରୁ କୋଟିପତି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଗ ବାପା ଜନ୍ମ ନା ପୁଅର ଜନ୍ମ? ଆଗ ବାପା ଜନ୍ମ ନା ପୁଅର ଜନ୍ମ? ଏହାର ଉତ୍ତର ହେଉଛି ପୁଅର ଜନ୍ମ ହେଲା ପରେ ଡାକିବ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଲୋକ କ'ଣ ମାଗଣାରେ ବେଶୀ ମାରୁଛନ୍ତି? ଆଜିକାଲି ଲୋକ କ'ଣ ମାଗଣାରେ ବେଶୀ ମାରୁଛନ୍ତି? ଉତ୍ତର ହେଉଛି ମିସକଲ୍। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ତିନି ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ଏହାର ଉତ୍ତର ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ଯଦି ଏହାର ଉତ୍ତର ଜାଣିଛନ୍ତି, ନିଶ୍ଚୟ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହାର ଉତ୍ତର ହେଉଛି ଫେବୃଆରୀ 29, ଅଧିବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବଙ୍କା ବଙ୍କା ମାମୁଁ ତୁମେ ଯାଉଛ କେଣିକି, ଦାନ୍ତ କିଲା ଭଣଜା ପଚାରୁ କାହିଁକି? ଏହାର ମାନେ କ'ଣ? ବଙ୍କା ବଙ୍କା ମାମୁଁ ତୁମେ ଯାଉଛ କେଣିକି, ଦାନ୍ତ କିଲା ଭଣଜା ପଚାରୁ କାହିଁକି? ଏହାର ମାନେ କ'ଣ? ଏହାର ମାନେ ହେଉଛି ସାପ କପାତୁଲା। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ କିଏ ନୂଆ ନୂଆ ଶାଢ଼ୀ ପିନ୍ଧିଥାଏ?
ସବୁଦିନ କିଏ ନୂଆ ନୂଆ ଶାଢ଼ୀ ପିନ୍ଧେ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହାର ଉତ୍ତର ହେଉଛି ପିଜୁଳି ଗଛ। ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ। ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ। ଏହାର ଉତ୍ତର କ'ଣ? ଯଦି ଆପଣମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଥାନ୍ତୁ। ଏହାର ଉତ୍ତର ହେଉଛି ଟୋପି। ପରବର୍ତ୍ତୀ ପ୍ରଶ୍ନ, ଗରିବ ଲୋକେ ଫିଙ୍ଗି ଦିଅନ୍ତି, ଧନୀ ଲୋକ ସାଇତି ରଖନ୍ତି, ତାହା କ'ଣ? ଗରିବ ଲୋକେ ଫିଙ୍ଗି ଦିଅନ୍ତି, ଧନୀ ଲୋକ ସାଇତି ରଖନ୍ତି, ତାହା କ'ଣ? ଏହାର ଉତ୍ତର ହେଉଛି ସିଙ୍ଗାଣି। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଏହାର ଉତ୍ତର କ'ଣ? ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହାର ଉତ୍ତର ହେଉଛି ବେଲୁ। ପରବର୍ତ୍ତୀ ପ୍ରଶ୍ନ, କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? କିଏ ମନା କଲେ ମଧ୍ୟ ପିଛା ଛାଡ଼େ ନାହିଁ? ଏହାର ଉତ୍ତର ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ? ଝିଅ ବୋହୂମାନେ କ'ଣ ବର୍ଷକୁ ଥରେ କିଣନ୍ତି କିନ୍ତୁ ବ୍ୟବହାର କରନ୍ତି ନାହିଁ? ଏହାର ଉତ୍ତର ହେଉଛି ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରୋଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼, ସନ୍ଧ୍ୟାରେ ତିନୋଟି ଗୋଡ଼, ସେ କିଏ? ସକାଳେ ଚାରୋଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼, ସନ୍ଧ୍ୟାରେ ତିନୋଟି ଗୋଡ଼, ସେ କିଏ? ଉତ୍ତର ହେଉଛି ମଣିଷ। ତାର ଶିଶୁ ଅବସ୍ଥା, ଯୌବନ ଅବସ୍ଥା ଓ ବାର୍ଦ୍ଧକ୍ୟ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାଇଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ଏହାର ଉତ୍ତର ହେଉଛି ତାରା। ଏହାର ଉତ୍ତର ହେଉଛି ତାରା।